ଭିଜା ଅପରାହ୍ନରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ଯେଉଁ କବିତାଟି ଉପସ୍ଥାପନ କରିବି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ମୋର କବିତା ଗୁଡ଼ିକ ପସନ୍ଦ ହେଉଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ଅନୁରୋଧ। କବିତାର ଶୀର୍ଷକ ଶରତ କହୁଛି ଲଘୁଚାପକୁ। ଆଶା ମୋର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକିରେ ଭାଇ ବିନା କାରଣରେ ମୋ ପାଇଁ ଅହନ୍ତା ହେଉଛୁ? କାହିଁକିରେ ଭାଇ ବିନା କାରଣରେ ମୋ ପାଇଁ ଅହନ୍ତା ହେଉଛୁ? ମୁଁ ଯେବେ ଆସୁଛି କେଉଁ ଆଡ଼ୁ ଆସି ଏତେ ହଇରାଣ କରୁଛୁ? ତୁମ ଦିନକାଳ ସରିଗଲା ପରେ ତଥାପି ଫେରୁନ କାହିଁକି? ତୁମ ଦିନକାଳ ସରିଗଲା ପରେ ତଥାପି ଫେରୁନ କାହିଁକି? ସମୟକୁ ମୋର ନଷ୍ଟ କରୁଅଛ ଧରଣୀ ଉପରେ ରହିକି। ସୁନ୍ଦର ସକାଳ ନିର୍ମଳ ଆକାଶ, ସୁନ୍ଦର ସକାଳ ନିର୍ମଳ ଆକାଶ, ଲୋକଙ୍କୁ ହେଉଛି ସପନ। ବାଟଘାଟ ସବୁ କାଦୁଅ କରୁଛୁ ଦୁର୍ବିସହ କରି ଜୀବନ। କାଶତଣ୍ଡି ଫୁଲ ମୋର ଏତେ ପ୍ରିୟ, କାଶତଣ୍ଡି ଫୁଲ ମୋର ଏତେ ପ୍ରିୟ, ମଉଳି ଯାଉଛି ଏମିତି। ଶରତ ଋତୁକୁ କେହି ବୁଝୁନାହିଁ ବରସି ଯାଉଛ ଯେମିତି। ଶରତ ଋତୁକୁ କେହି ବୁଝୁନାହିଁ ବରସି ଯାଉଛ ଯେମିତି। ପାର୍ବଣ ଋତୁ ଏ ହସଖୁସି ଭରା, ପାର୍ବଣ ଋତୁ ଏ ହସଖୁସି ଭରା, କଳଙ୍କ ଲଗାଇ ଦେଉଛ। ଲଘୁଚାପ ତୁମେ ବାରମ୍ବାର ଆସି ଅଧିକାର ମୋର ନେଉଛ। ସହିବାର ସୀମା ଟପି ଯାଉଛି ମୁଁ, ସହିବାର ସୀମା ଟପି ଯାଉଛି ମୁଁ ତୁମ ଔଦ୍ଧତ୍ୟ ଦେଖି। ପ୍ରକୃତି ମାଆଙ୍କୁ ଅଭିଯୋଗ ଦେବି ସେ ପାରିବେ ଆୟତ୍ତ ରଖି। ପ୍ରକୃତି ମାଆଙ୍କୁ ଅଭିଯୋଗ ଦେବି ସେ ପାରିବେ ଆୟତ୍ତ ରଖି। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।